ବିଜେପୁରରେ କିଏ କରିବ ବାଜିମାତ, କାହା ସପକ୍ଷରେ ଯିବ ଜନମତ? ଭୋଟ ଗଣତି ଆରମ୍ଭ ହୋଇଯାଇଛି। ସକାଳ 8ଟାରୁ ବିଜେପୁର ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇଯାଇଛି ଏବଂ 14ଟି ଟେବୁଲରେ କାଉଣ୍ଟିଂ ଚାଲିଛି। 103 ଜଣ ଅଧିକାରୀ ନିୟୋଜିତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ରୀତା ସାହୁ, ସନତ ଗଡ଼ତିଆ ନା ଦିଲ୍ଲୀପ ପଣ୍ଡା, କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି ବିଜେପୁରବାସୀ? ତେବେ ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା ମଧ୍ୟ ଜାରି ରଖିଛୁ। ଆମ ସହିତ ବିଜେଡି ମୁଖପାତ୍ର ଓମ୍ ସାହୁ ଅଛନ୍ତି, ବିଜେପି ନେତ୍ରୀ ସୋନାଲି ସାହୁ ଏବଂ କଂଗ୍ରେସ ନେତା ପଦ୍ମାକର ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଷ୍ଟୁଡିଓରେ ଆମେ ଆଲୋଚନା କରୁଛେ। ତ ଓମ୍ ବାବୁ, ସିଧାସଳଖ ଆମେ କହିପାରିବା ଯେ ବିଜେଡି ପୁରାପୁରି ଆଶାବାଦୀ ବିଜୟକୁ ନେଇ?
ନିଶ୍ଚିତ ଭାବରେ, ଯେଉଁ ପ୍ରକାର ଭାବରେ ବିଜେପୁରବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 43ଟି ରୋଡ଼ ଶୋ ବେଳେ ବିପୁଳ ଜନସମାଗମ ହୋଇଥିଲା ଏବଂ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି, ଯାହାଫଳରେ ଗଲା ସାଧାରଣ ନିର୍ବାଚନ ବେଳେ ବର୍ତ୍ତମାନ ଉଭୟ ଥର ପୋଲିଂ ପାଖାପାଖି ସମାନ ଅଛି, ବରଂ ଅଳ୍ପ କିଛି ଅଧିକ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କୁ ବିଜେପୁରବାସୀ ବିପୁଳ ଭୋଟରେ ଆଶୀର୍ବାଦ କରିଥିବେ ଏବଂ ନବୀନ ବାବୁଙ୍କର ବିକାଶ ପ୍ରକ୍ରିୟାରେ ବିଜେପୁର ଯେଉଁ ପ୍ରାଥମିକତା ପାଇବା କଥା ତାହା ପୁଣି ଥରେ ସେହି ପ୍ରାଥମିକତା ହିଁ ପାଇବ ଏବଂ ବିଜେପୁରବାସୀ ସେହି ଆଶା ଓ ଭରସା ରଖି ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିଥିବେ, ତାକୁ ନେଇକି ଆମେ ସମ୍ପୂର୍ଣ୍ଣ ରୂପେ ଆଶାବାଦୀ ଅଛୁ।
ସୋନାଲି ମ୍ୟାଡାମ, ବିଜେପି ପ୍ରାର୍ଥୀ ଗତ 5ଟି ନିର୍ବାଚନରେ ବି ସେ ଜିତି ନାହାନ୍ତି। ଲଗାତାର କଂଗ୍ରେସ ଜିତି ଆସୁଥିଲା ଏବଂ ଗତ 2ଟି ନିର୍ବାଚନ, ଯଦି 2018 ଉପନିର୍ବାଚନ କଥା କହିବା ଏବଂ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଜିତିଲେ। ତ କିଭଳି ଭାବରେ ବିଜେପି ଦାବି କରୁଛି ଯେ ବିଜେପି ପ୍ରାର୍ଥୀ ଜିତିବେ ବା ଭଲ ପ୍ରଦର୍ଶନ କରିବେ ସେଠାରେ?
ମ୍ୟାଡ଼ାମ, ଆପଣ ଏକଥା ମାନୁଛନ୍ତି ଯେ ଗତ ସାଧାରଣ ନିର୍ବାଚନରେ ବିଜେପି ବଢ଼ିଛି, ଏକଥାକୁ ସ୍ୱୀକାର କରୁଛନ୍ତି ନା ନାହିଁ? ଏବଂ ଏଇଠୁ ଗୋଟେ ଆପଣ ପୂର୍ବରୁ ଯିଏ ଆପଣଙ୍କର ଥିଲେ ସହଯୋଗୀ, ସେ ଗୋଟେ କଥା କହିଥିଲେ, ତାର ଉତ୍ତର ଓମ୍ ବାବୁ ଦେଇଥିଲେ ଯେ ଅହଙ୍କାର କଥା ନେଇକି କହିଥିଲେ ଏବଂ ଭୋଟରକୁ ଅସମ୍ମାନିତ କଥା କହିଥିଲେ। ଭୋଟରଙ୍କୁ ଅସମ୍ମାନ ସେତେବେଳେ ହୁଏ ଯେତେବେଳେ ଆପଣ ଭୋଟରଙ୍କ ସହିତ ମିଥ୍ୟା, ଭୋଟରଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ତାଙ୍କ ଭୋଟକୁ ହଡ଼ପ କରି ନେଇ ପୁଣି ପ୍ରତାରଣା କରନ୍ତି। ସେଇଟା ହେଉଛି ଭୋଟରଙ୍କୁ ଅସମ୍ମାନିତ କରିବା। ଏବଂ ଆମେ କେବେ ଭୋଟରଙ୍କୁ ଅସମ୍ମାନିତ କରିନୁ। ଯେତେବେଳେ ଯାହା ଜନମତ ଆମ ସପକ୍ଷରେ ଆସିଛି କି ବିପକ୍ଷରେ ଆସିଛି, ଆମେ ଅତ୍ୟନ୍ତ ବିନମ୍ରତାର ସହିତ ତାକୁ ଗ୍ରହଣ କରିଛୁ। ଆଜ୍ଞା, ଆପଣ 1 କୋଟି, ଗତ ସାଧାରଣ ନିର୍ବାଚନରେ ଆପଣ 1 କୋଟି ଭୋଟ ପାଇଥିଲା ବେଳେ ଆମେ ମଧ୍ୟ 93 ଲକ୍ଷ ଭୋଟ ପାଇଛୁ। ଆମେ କମ୍ରେ ନାହୁଁ, ତ ଆମେ କାହିଁକି ଅସମ୍ମାନ କରିବୁ? ଭୋଟରମାନଙ୍କୁ ଆପଣ ଅସମ୍ମାନିତ କରିଛନ୍ତି। ଯେଉଁ 5Tର କଥାବାର୍ତ୍ତା କରୁଥିଲେ, ଆପଣଙ୍କ ଗଣମାଧ୍ୟମରେ ଟିକେ ପୂର୍ବରୁ ଦେଖାଉଥିଲା ଯେ ଟିକେ ବର୍ଷାରେ କେମିତି ରାସ୍ତା ବେହାଲ। 5T ସଚିବଙ୍କୁ ଦେଖାଯାଉନି, ଘରେ କାହିଁକି ଏସି ରୁମ୍ରେ ବସୁଛନ୍ତି? ବାହାରନ୍ତୁ 5T ସଚିବ। ଇଏ କି ପ୍ରକାର ସଚିବ ଆଜ୍ଞା? ବିଭାଗୀୟ ମନ୍ତ୍ରୀଙ୍କର କ'ଣ ତାହେଲେ କିଛି ଦାୟିତ୍ୱ ନାହିଁ? ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଯାଇକି ବସିବେ, ତାଙ୍କ କାମ କରିବେ 5T ସଚିବ। ଆଜ୍ଞା, ଶିକ୍ଷା ବିଭାଗର ମନ୍ତ୍ରୀ ବସିବେ, ତାଙ୍କ କାମ କରିବେ 5T ସଚିବ। ଇଏ କ'ଣ? ମାନେ ମୁଁ ବୁଝିପାରୁନି, ଶାସନ କିଏ ଚଲାଉଛି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଆଉ ଗୋଟେ କଥା ହେଲା ଭୋଟ, ଆପଣ ଯେଉଁ ପ୍ରଶ୍ନ କଲେ ସେ ପ୍ରଶ୍ନ ଆଡ଼କୁ ତାର ଉତ୍ତର ମୁଁ ରଖୁଛି। 2009 ସାଧାରଣ ନିର୍ବାଚନରେ ଆମେ ଭୋଟ ପାଇଥିଲୁ 19,493। ପୁଣି 2014 ଜେନେରାଲ ଇଲେକ୍ସନରେ ଆମେ 30,001 ଖଣ୍ଡ ଭୋଟ ପାଇଥିଲୁ। ବଢ଼ିଲା ନା କମିଲା, ଆପଣ ନିଜେ ଆନାଲିସିସ୍ କରନ୍ତୁ। 2018 ବାଇ ଇଲେକ୍ସନରେ ଆମେ 60,939 ଖଣ୍ଡ ଭୋଟ ପାଇଲୁ। ଯେହେତୁ 2019 ସାଧାରଣ ନିର୍ବାଚନରେ ନବୀନ ବାବୁ ନିଜେ ଠିଆ ହେଲେ, ଆମର ଭୋଟଟି କିଛି ମାତ୍ରାରେ କମିଛି, ଏକଥା ସତ, ଭୋଟ ଠିଆ ହେଲେ। ଆଉ ଗୋଟେ କଥା ହେଲା, ଆମେ ନିଶ୍ଚିତ ରୂପେ ଆଶାବାଦୀ ଯେ ଏଥରକ ଆମେ ନିଶ୍ଚିତ ଜିତିବୁ ଏବଂ ଭଲ ଭୋଟରେ ଜିତିବୁ। ଏଠି ଗୋଟେ କଥା ସେ ମୁଁ ତାଙ୍କୁ ପ୍ରଶ୍ନ କରିଥିଲି, ଆମେ ତ ଦୀର୍ଘ ଦିନ ଧରି ପ୍ରଶ୍ନ କରିଆସୁଛୁ, ତାର ତ ଉତ୍ତର ବିଜୁ ଜନତା ଦଳ ନା ତାଙ୍କର ନେତା ମନ୍ତ୍ରୀ ନା ପ୍ରବକ୍ତା କେହି ବି ଦେଉନାହାନ୍ତି। ଆମର ଛୋଟିଆ ପ୍ରଶ୍ନ ଥିଲା ଯେ ନବୀନ ବାବୁ ହିଞ୍ଜିଳି ନ ଛାଡ଼ିକି ବିଜେପୁର କାହିଁକି ଛାଡ଼ିଲେ? ସିଏ ତାର କାଉଣ୍ଟର କରୁଛନ୍ତି ଯେ ନରେନ୍ଦ୍ର ମୋଦି ଭଦୋଦରା ମାନେ ଛାଡ଼ିଲେ କିନ୍ତୁ ବାରାଣସୀ ରଖିଲେ। ଭଦୋଦରା ହେଉଛି ତାଙ୍କ ନିଜ ଘର, ତାଟା ଛାଡ଼ିଦେଲେ ରଖିଲେ। ଆପଣ ସେମିତି ନିଜ ଘରଟା ଛାଡ଼ିଦେଲେନି ହିଞ୍ଜିଳିରେ, ଆପଣ କାହିଁ ଛାଡ଼ି ପାରିଲେନି? କାହିଁକିନା 2014 ଇଲେକ୍ସନରେ ଆପଣଙ୍କ ନବୀନ ବାବୁ ଯେତିକି ଭୋଟ ପାଇଥିଲେ, 2019ରେ ତାଠୁ 7% ଭୋଟ କମିଗଲା, ଡର ପଶିଗଲା, ଛନକା ପଶିଗଲା, ସେଇଟା କହୁନାହାନ୍ତି। ଆଉ ବିକାଶ, କୋଉ ବିକାଶ କଥା ଆପଣ କହୁଛନ୍ତି ଆଜ୍ଞା? ଏଇ କିଛି ଦିନ ହେଲା ବିକାଶଟା କୋଉଠି ତାଙ୍କର ସୀମିତ ଅଛି? ସ୍ମିତାରାଣୀ କଥା କ'ଣ ହେଲା? ଆପଣ 5T ର କଥାବାର୍ତ୍ତା କରୁଛନ୍ତି, ସ୍ୱଚ୍ଛତାର କଥାବାର୍ତ୍ତା କରୁଛନ୍ତି, ମୋ ସରକାରର କଥାବାର୍ତ୍ତା କରୁଛନ୍ତି। ଆଜ୍ଞା, 20 ବର୍ଷ ଧରି ତ ଆପଣଙ୍କ ସରକାର ଥିଲା, ଆଉ ମୋ ସରକାର ପୁଣି ଆଜି କ'ଣ?
ନିଶ୍ଚିତ ଆଉ ଗୋଟେ ଜବାବ ନିଶ୍ଚିତ ଭାବେ ରଖିବେ, କିନ୍ତୁ ଏଇଠି ଆମ ସହଯୋଗୀ ପ୍ରବୀଣ ସାହୁ ଅଛନ୍ତି, ପଦ୍ମପୁର କାଉଣ୍ଟିଂ ସେଣ୍ଟରରେ ଅଛନ୍ତି, ଯୋଉଠିକି ଭୋଟ ଗଣତି ଚାଲିଛି। ପ୍ରବୀଣଙ୍କ ପାଖକୁ ଯିବା। ପ୍ରବୀଣ, ଭୋଟ ଗଣତି ଜାରି ରହିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି?
ସୁନିତା, 5 ମାସ ଧରି ଯେଉଁ ରାଜନୈତିକ ହାଇ ଡ୍ରାମା ଚାଲିଥିଲା ତାର ଆଜି ଅବସାନ ଘଟିବ ଏବଂ ଆଉ କିଛି ସମୟ ପରେ ଯେହେତୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ଆଉ କିଛି ସମୟ ପରେ ଫଳାଫଳ ମଧ୍ୟ ଚୂଡ଼ାନ୍ତ ହୋଇଯିବ। କିନ୍ତୁ ତା ପୂର୍ବରୁ ଆମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବାକୁ ଚାହିଁବା, ଯେଉଁ ଜାଗାରେ ବର୍ତ୍ତମାନ ଭୋଟ ଗଣତି ହୋଇଛି ସେହି ଜାଗାର ଦୃଶ୍ୟ, ଯେଉଁଠି ଏବେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ଭୋଟ ଗଣତି ଚାଲିଛି। ଦେଖନ୍ତୁ, ଇଏ ହେଉଛି ଦ୍ୱାର ବା ଏହି ବାଟ ଦେଇ ସମସ୍ତ ଅଧିକାରୀମାନେ ଯାଉଛନ୍ତି ଏବଂ ଯେଉଁ ଅଧିକାରୀମାନେ ଭିତରକୁ ଯିବେ ବା ଯେକୌଣସି ବ୍ୟକ୍ତିବିଶେଷ ଏ ଭିତରକୁ ଯିବେ, କଡ଼ା ସୁରକ୍ଷା ଭିତରେ ତାଙ୍କୁ ଯାଞ୍ଚ କରାଯିବ, ତାପରେ ଯାଇ ମାନେ ଭୋଟ ଗଣତି ଭିତରକୁ ଯେଉଁ ସେଣ୍ଟର ରହିଛି ସେ ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଇ ଭିତରେ ବର୍ତ୍ତମାନ ଭୋଟ ଗଣତି ହୋଇଛି। ପ୍ରଥମ ରାଉଣ୍ଡର ବର୍ତ୍ତମାନ ଭୋଟ ଗଣତି ଫଳାଫଳ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ। ମୁଁ ଏଠି କହି ରଖିବି, 14ଟି ଟେବୁଲରେ 21 ରାଉଣ୍ଡରେ ଭୋଟ ଗଣତି ହେଉଛି। କିନ୍ତୁ ବଡ଼ କଥା, ଜନସମର୍ଥନ କାହା ସପକ୍ଷରେ ଯିବ, ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ଆକଳନ କରୁଛନ୍ତି, ଅନୁମାନ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଫଳାଫଳ ପରେ ହିଁ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ଚୂଡ଼ାନ୍ତ ଫଳାଫଳ ପରେ ହିଁ ପ୍ରକୃତରେ ଜଣାପଡ଼ିଯିବ ଯେ କାହା ସପକ୍ଷରେ ଜନାଦେଶ ଯାଇଛି। କିନ୍ତୁ ଏ ଦୃଶ୍ୟ ବର୍ତ୍ତମାନ ଅନେକ ଗୁରୁତ୍ୱ ବହନ କରୁଛି। କେବଳ ଗଣମାଧ୍ୟମ ନୁହେଁ, ଯେଉଁ ପ୍ରାର୍ଥୀ ଅଛନ୍ତି ସେମାନଙ୍କର ବର୍ତ୍ତମାନ ହାର୍ଟବିଟ୍ ବଢ଼ୁଛି, ଉତ୍ସାହ ଉତ୍କଣ୍ଠା ତ ରହୁଛି, କିନ୍ତୁ ମନ ଭିତରେ ଏ ଚିନ୍ତା ବି ରହିଛି ଯେ ପ୍ରକୃତରେ ଆଜି ଫଳାଫଳ କ'ଣ ରହିବ, ଲୋକଙ୍କର ଜନାଦେଶ କାହା ସପକ୍ଷରେ ଯିବ, ଆମେ ହାରିଯିବୁନି ତ, କିଏ ଜିତିବ, ଏ ତମାମ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। କିନ୍ତୁ ତା ପୂର୍ବରୁ ଏହି ରାଜନୈତିକ ଦଳମାନଙ୍କର ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସମସ୍ତଙ୍କର ଫୋକସ୍ ରହୁଛି ଚୂଡ଼ାନ୍ତ ଫଳାଫଳ। ଏ ଚୂଡ଼ାନ୍ତ ଫଳାଫଳ କାହା ସପକ୍ଷରେ ଯାଉଛି, କାହା ବିପକ୍ଷରେ ଯାଉଛି, ବିଜେପୁରର ଜନତା କାହା ସପକ୍ଷରେ ଭୋଟ ଦେଇଛନ୍ତି, ଆଉ କିଛି ସମୟ ପରେ ତାହା ସ୍ପଷ୍ଟ ହୋଇଯିବ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ଅପେକ୍ଷା କରିବାକୁ ପଡ଼ିବ। ଅପଡେଟ୍ ଆସିଛି, ଆମେ ଅପଡେଟ୍ ନେବାକୁ ଚାହିଁବା। ମୁଁ କ୍ୟାମେରା ପର୍ସନ ରାକେଶକୁ କହିବି ଅପଡେଟ୍ ନେଇଯିବା। ମହେନ୍ଦ୍ର ଆମ ସହିତ ସିଧାସଳଖ ଅଛନ୍ତି। ବର୍ତ୍ତମାନ ମହେନ୍ଦ୍ର, କ'ଣ ଅପଡେଟ୍ ଆସୁଛି କୁହନ୍ତୁ ଫଳାଫଳକୁ ନେଇ?
ନିଶ୍ଚିତ ରୂପରେ ପ୍ରବୀଣ, ଆଜିର ଏବେ ଯେଉଁ ଫାଷ୍ଟ ରାଉଣ୍ଡ ଗଣତି ସରିଛି, ତ ଆମ ପାଖକୁ ତାଜା ସୂଚନା ଆସିଛି। ଫାଷ୍ଟ ରାଉଣ୍ଡ ୟାନି କି 1 ନମ୍ବରରୁ 14 ନମ୍ବର ବୁଥ ପର୍ଯ୍ୟନ୍ତ ଗଣିତ ହୋଇଥିଲା। ତନ୍ମଧ୍ୟରୁ କଂଗ୍ରେସ 317 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 7500 ଭୋଟ ପାଇଛି। ଅନ୍ୟପଟେ ବିଜେପିର ଯଦି କଥା କହିବା, 2217 ଖଣ୍ଡ ଭୋଟ ପାଇଛି। ଇଏ ହେଉଛି ତାଜା ରିପୋର୍ଟ, ଯେଉଁଟାକି ଡିଆଇପିଆରଙ୍କ ମାଧ୍ୟମରେ ଆମ ପାଖକୁ ସୂଚନା ଆସିଛି ଏବଂ ପ୍ରଥମ ରାଉଣ୍ଡରେ 7500 ଭୋଟ ପାଇ ବିଜେଡି ଆଗରେ ରହିଛି ପ୍ରବୀଣ।
କିନ୍ତୁ ମହେନ୍ଦ୍ର, ଯଦି ଏଭଳି ଟ୍ରେଣ୍ଡ ଜାରି ରହେ, ଇଏ ବିଜେଡି ପାଇଁ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ବା ଖୁସିର ଖବର ବୋଲି କୁହାଯାଇପାରିବ। କିନ୍ତୁ କଂଗ୍ରେସ ଦେଖୁନ, କଂଗ୍ରେସ ପୁରା ରେସ୍ରେ ହିଁ ନାହିଁ ଦୁଇ ଜଣଙ୍କ ଭିତରେ।
ନିଶ୍ଚିତ ରୂପରେ ଯଦି ବିଗତ ନିର୍ବାଚନର କଥା ବି ଯଦି ଆମେ କହିବା ପ୍ରବୀଣ, କୌଣସି ନା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେଉଁଟା ଉପନିର୍ବାଚନ ହୋଇଥିଲା, ରୀତା ସାହୁଙ୍କ କଥା କୁହନ୍ତୁ, ସାଧାରଣ ନିର୍ବାଚନରେ ନବୀନ ପଟ୍ଟନାୟକ, ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ମଣ୍ଡଳୀରେ ଥିଲେ, ଭୋଟ ଗଣତି ବେଳେ ପ୍ରଥମ ରାଉଣ୍ଡରୁ ହିଁ ବିଜୁ ଜନତା ଦଳର ବାଜିମାତ ହେଇଥିଲା ଆଉ ଏବଂ ସେହି ଟ୍ରେଣ୍ଡ ଏବେ ମଧ୍ୟ ଦେଖିବାକୁ ମିଳିଲାଣି। ଫାଷ୍ଟ ରାଉଣ୍ଡରେ 7500 ଭୋଟ ପାଇଛି ବିଜୁ ଜନତା ଦଳ। ସେ କ୍ଷେତ୍ରରେ ଯଦି ଆମେ ଦେଖିବା, ବିଜେପି ଦଳ ମାତ୍ର 2200 ଖଣ୍ଡରୁ ଅଧିକ ଭୋଟ ପାଇଛି। ତ କୌଣସି ନା କୌଣସି କ୍ଷେତ୍ରରେ ପ୍ରଥମ ରାଉଣ୍ଡରୁ ହିଁ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ବାଜିମାତ କରିବାକୁ ବସିଲେଣି ପ୍ରବୀଣ।
ଇଏ ତ ପ୍ରଥମ ରାଉଣ୍ଡ, ଆଗକୁ ଆହୁରି ମଧ୍ୟ ରାଉଣ୍ଡ ଅଛି ମହେନ୍ଦ୍ର। କିନ୍ତୁ ବଡ଼ କଥା, ଯଦି ଏଭଳି ଜାରି ରହେ ଆମେ କହିପାରିବା କମ୍ପିଟିସନ ଆଦୌ ହେବ ନାହିଁ। ବିଜେପି ପକ୍ଷରୁ ବାରମ୍ବାର କୁହାଯାଉଥିଲା କି ଆମେ କମ୍ପିଟିସନ କରିବୁ, ଆମେ ପଛରେ ରହିବୁ ନାହିଁ, ଆଗରେ ରହିବୁ ବିଜେଡିର। କିନ୍ତୁ ଯଦି ମୂଳରୁ ହିଁ ଏଇ ଟ୍ରେଣ୍ଡ ଜାରି ରହେ, ବିଜେପି ପାଇଁ ଆଗକୁ କେତେ ମୁସ୍କିଲ ହେଇପାରେ? କାରଣ ଦେଖନ୍ତୁ, ବିଜେଡିର ଅଧା ଭୋଟ ବି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପାଇଁ ନାହିଁ।
ନିଶ୍ଚିତ ରୂପରେ ଦେଖନ୍ତୁ, ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀରେ 2,32,055 ଜଣ ଭୋଟର ଥିଲେ, ତନ୍ମଧ୍ୟରୁ 1,83,264 ଜଣ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ, ୟାନି କି 79.17% ମତଦାନ ହୋଇଥିଲା। ଏବଂ ଯଦି କହି ରଖିବା, ପ୍ରଥମ ରାଉଣ୍ଡରୁ ହିଁ ବିଜୁ ଜନତା ଦଳ ଆଗକୁ ଆଗକୁ ଯାଉଛି। ତ ପୁରାପୁରି ଅପଡେଟ୍ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଆମେ ନିଶ୍ଚିତ ରୂପରେ ପ୍ରବୀଣ ଦେବା। କିନ୍ତୁ ତା ପୂର୍ବରୁ ରଖିବା ତାଜା ଖବର ଯେଉଁଟା ରହିଛି, ପୁଣି ଥରେ ମୁଁ ଦୋହରେଇବି ଯେ ମୋଟାମୋଟି ପ୍ରଥମ ରାଉଣ୍ଡ ଯାହା ହେଇଛି, ପ୍ରଥମ ରାଉଣ୍ଡରେ ହିଁ କଂଗ୍ରେସ ମାତ୍ର 317 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଦଳ 2217 ନମ୍ବର ପାଇଛି ଏବଂ ବିଜେଡି 7500 ଭୋଟରୁ ଅଧିକ ପାଇଛି। ଏଇଟା ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯାହା ଆପଣ ପ୍ରଶ୍ନ ପଚାରୁଥିଲେ। ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କର କଥା କଟାକୁଟିଠୁ ଆରମ୍ଭ କରି ପ୍ରତ୍ୟେକ ଦଳ କହୁଥିଲେ ଯେ ଆମେ ବିଜୟୀ ହେବୁ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଯେ 7500 ଭୋଟ ପାଇ ଆଗରେ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ।
ମହେନ୍ଦ୍ର, ବର୍ତ୍ତମାନ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ଆତ୍ମସମୀକ୍ଷାର ବେଳ ହେବ। ଯଦି ଏଭଳି ଟ୍ରେଣ୍ଡ ଜାରି ରହେ, କଂଗ୍ରେସ ପକ୍ଷରୁ ଦୃଢ଼ତାର ସହିତ କୁହାଯାଉଥିଲା ଆମେ ଭଲ କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ଆମ କ୍ୟାଣ୍ଡିଡେଟ୍ ନିହାତି ଭାବରେ ବାଜିମାତ କରିବେ, କିନ୍ତୁ ଏଭଳି ଟ୍ରେଣ୍ଡ ଯଦି ଆଗକୁ ରହିଲା, ଆମେ କହିପାରିବା କଂଗ୍ରେସର ବର୍ତ୍ତମାନ ଯେହେତୁ କଂଗ୍ରେସ ଏତେ ପଛରେ ରହିଛି, ଟିକେ ସମୀକ୍ଷା କରିବାକୁ ପଡ଼ିବ, କୋଉଠି ନା କୋଉଠି ତ୍ରୁଟି ରହିଗଲା ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରି।
ନିଶ୍ଚିତ ରୂପରେ ପ୍ରବୀଣ, କଂଗ୍ରେସର ତ କଥା କହିବା, କିନ୍ତୁ କଥା ମୋଟାମୋଟି ଭାବରେ ଯଦି କହିବା, ବିଗତ ଦିନମାନଙ୍କରେ କଂଗ୍ରେସ ଦଳ ସେଭଳି କୌଣସି ଠୋସ୍ ଭୋଟ ପାଇନଥିଲା। କାରଣ ଯେଉଁ ଆମେ ନରସିଂହ ମିଶ୍ରଙ୍କର କଥା କହୁଛନ୍ତି, ନରସିଂହ ମିଶ୍ର ମଧ୍ୟ ଆମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ଭଲ କରିବୁ ବୋଲି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କୌଣସି ନା କୌଣସି କ୍ଷେତ୍ରରେ କଂଗ୍ରେସ ଦଳ ବହୁତ ପଛରେ ପଡ଼ିଛି। ଏବଂ ଯଦି ବିଜେପିର କଥା ବି ଅନୁମାନ କରନ୍ତୁ, ଯେଉଁ ରିଜଲ୍ଟ ଆସିଛି ଯେ ବିଜୁ ଜନତା ଦଳର ଅଧାରୁ ବି ଅଧିକ କମ୍ ଭୋଟ ରହିଛି।
ଅଧାରୁ ବି କମ୍ ଭୋଟ ରହିଛି ବିଜେପିର। ସୁନିତା, ଆପଣ ଶୁଣୁଥିଲେ ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ସହିତ ଆମେ କଥା ହେଉଥିଲେ, କିନ୍ତୁ ବଡ଼ କଥା ଏଇ ଅପଡେଟ୍ ଭିତରେ ଆମେ ଯେଉଁ ଅଛନ୍ତି ଆମ ଅତିଥିମାନେ, ତାଙ୍କର ବି ଆମେ ଆଲୋଚନା ଭିତରେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା, କାରଣ ଇଏ ହେଉଛି ବଡ଼ ଟ୍ରେଣ୍ଡ। ଆମେ କହିପାରିବା ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଥିଲା, ବିଜେପି ପକ୍ଷରୁ ଦୃଢ଼ତାର ସହିତ କୁହାଯାଉଥିଲା এই ପ୍ରଥମ ରାଉଣ୍ଡର ଏଇ ଫଳାଫଳ ବିଜେପିକୁ ନିହାତି ଭାବରେ ଏବଂ କଂଗ୍ରେସକୁ ନିହାତି ଭାବରେ ଝଟକା ଦେବ।
ନିଶ୍ଚିତ ଭାବେ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରବୀଣ ସାହୁ ଏବଂ ମହେନ୍ଦ୍ର ସାହୁ ମୋ ସହଯୋଗୀ ସିଧାସଳଖ ପଦ୍ମପୁର କାଉଣ୍ଟିଂ ସେଣ୍ଟରରୁ ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସିଛି, ପ୍ରଥମ ରାଉଣ୍ଡର ଗଣତିର ଫଳାଫଳ ସାମ୍ନାକୁ ଆସିଛି। ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କୁ 7500 ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ 2217 ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ 317 ଖଣ୍ଡ ମାତ୍ର ଭୋଟ ମିଳିଛି।